ଘଣ୍ଟାରେ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ମୟୂରଭଞ୍ଜ ଜିଲ୍ଲାର ଜାମରାଠାରେ ପାଖାପାଖି 32 ମିଲିମିଟର ରେକର୍ଡ ହୋଇଥିବା ବେଳେ କେନ୍ଦୁଝରର ଯୋଡ଼ାଠାରେ 27.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ରାତ୍ରି ତାପମାତ୍ରା ଦେଖିବା ଯଦି, ସମତଳ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ରାତ୍ରି ତାପମାତ୍ରା ନୂଆପଡ଼ାଠାରେ ପାଖାପାଖି 13 ଡିଗ୍ରୀ ପାଖାପାଖି ତାପମାତ୍ରା ରେକର୍ଡ କରାଯାଇଛି ଏବଂ ପାହାଡ଼ିଆ ଅଞ୍ଚଳ ମଧ୍ୟ କୋରାପୁଟରେ 9.4 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଆମର ବଲାଙ୍ଗୀର ଏବଂ ଯେଉଁଟା ରହୁଛି ନୟାଗଡ଼ରେ ଦୃଶ୍ୟମାନ ଦୂରତା 50 ମିଟର ରହିଥିଲା, ଯେଉଁଟାକି ସର୍ବନିମ୍ନ ଦୃଶ୍ୟମାନ ଦୂରତା ରହିଥିଲା। ତା ସହିତ ଆମର କଟକ, ଢେଙ୍କାନାଳ ଏବଂ ଯେଉଁ ରହୁଛି ଗୋପାଳପୁର, ଏସବୁ ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ି ଦୃଶ୍ୟମାନ ହେଇଥିଲା। ଆହୁରି କେତେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେଇଥିଲା। ବର୍ତ୍ତମାନ ଯେହେତୁ ଯଦି ଦେଖିବା, ଓଡ଼ିଶା ଉପକୂଳସ୍ଥ ଯେଉଁ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଗୋଟିଏ ଗୁରୁଚାପ ବଳ ସକ୍ରିୟ ରହିଛି, ଯାହା ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କ୍ରମାଗତ ଭାବେ ରାଜ୍ୟରେ ପ୍ରବେଶ କରୁଛି, ଯାହା ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ କୋହଲା ପାଗ ରହିଛି ଏବଂ କିଛି ସ୍ଥାନରେ ବର୍ଷା ମଧ୍ୟ ଅନୁଭୂତ ହେଉଛି। ଖାସ୍ କରିକି ଅନୁମାନ ଯାହା ରହୁଛି, ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ 3 ଦିନ ଯାଏଁ ଆମେ ଯଦି ଦେଖିବା, କେତେକ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି। ଆସନ୍ତା 24 ଘଣ୍ଟାରେ ଯଦି ଦେଖିବା, ଆମର ରହୁଛି ଯେଉଁଟାକି ସମ୍ବଲପୁର, ସୁନ୍ଦରଗଡ଼, ତା ସହିତ ଯେଉଁ ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ଆମର ଯେଉଁ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ଘନ କୁହୁଡ଼ି ରହିବାର ସମ୍ଭାବନା ରହୁଛି। ଡେ 2ରେ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ଗୁଡ଼ିକରେ ଘନ କୁହୁଡ଼ି ରହିବ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମଧ୍ୟ ଘନ କୁହୁଡ଼ି ରହିବାର ସମ୍ଭାବନା ରହୁଛି। ଏଇ ଯେଉଁ ଘନ କୁହୁଡ଼ି ରହିବ, ମୁଖ୍ୟତଃ ଭାବେ ମଧ୍ୟରାତ୍ରିରୁ ସକାଳ ମଧ୍ୟରେ ଦୃଶ୍ୟମାନ ଦୂରତା 200ରୁ 50 ମିଟର ମଧ୍ୟରେ ସୀମିତ ରହୁଥିବାରୁ ଯାତାୟାତରେ ଅସୁବିଧା ହେବାର ସମ୍ଭାବନା ରହୁଛି। ତେଣୁ ଯେଉଁମାନେ ଯାନବାହନ ଗୁଡ଼ିକ ଯାତାୟାତ କରୁଛି, ସେଗୁଡ଼ିକ ଏହି କୁହୁଡ଼ି ପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ ଆମ ତରଫରୁ ସୂଚନା କରାଯାଇଛି। ଯେହେତୁ ବର୍ଷା ରହିବ, ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଖାସ୍ କରିକି ବର୍ତ୍ତମାନ ସମୟରେ ଦେଖିବା, ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ ଅଧିକ ରହିଛି ଏବଂ ଏହି ପ୍ରକାର ତାପମାତ୍ରା ଆଗାମୀ 6-7 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ ଶୀତର କୌଣସି ସମ୍ଭାବନା ଆଗାମୀ 6-7 ଦିନ ମଧ୍ୟରେ ନାହିଁ।